ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ SSC GD କନେଷ୍ଟବଳର 2023 ମସିହାରେ ହେଉଥିବା ପ୍ରିଲିମ୍ ଏକ୍ଜାମ୍ ବିଷୟରେ ଡିସ୍କସନ୍ କରିବୁ। SSC GD କନେଷ୍ଟବଳର ପ୍ରିଲିମ୍ ଏକ୍ଜାମ୍ ହେବାକୁ ଯାଉଛି। ସେଇ ପ୍ରିଲିମ୍ ଏକ୍ଜାମ୍ ବିଷୟରେ ସିଲାବସ୍ କ'ଣ ରହିବ, କେତେ ଦରମା ରହିବ, ଆପଣମାନେ ଚାକିରି ଯଦି କରିବେ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଚାକିରି କରିବେ, ସେ ବିଷୟରେ ଡିଟେଲ୍ ଆଲୋଚନା କରିବୁ। କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ, ଯଦି ଆପଣ SSC GD constable ଚାକିରି କରନ୍ତି, ତାହେଲେ ଆପଣ ସେଣ୍ଟ୍ରାଲର କେଉଁ ମନ୍ତ୍ରୀ ଅଣ୍ଡରରେ ଚାକିରି କରିବେ, ନିହାତି ଜଣାଇବେ, ଭୁଲିବେ ନାହିଁ। SSC ହେଉଛି ଗୋଟେ ବୋର୍ଡ଼, ଯେଉଁଟାକି ଜେନେରାଲ ଡ୍ୟୁଟି ଜିଡ଼ିର ପ୍ରିଲିମ୍ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟକୁ ସେ କଣ୍ଡକ୍ଟ କରିବ। SSC ଜିଡ଼ିରେ ଆମର ଦୁଇ ପ୍ରକାରର ପୋଷ୍ଟ ରହିଛି। ଗୋଟେ ପୋଷ୍ଟ ହେଉଛି CAPFର ପୋଷ୍ଟ ରହିଛି, ଆଉ ଗୋଟେ ହେଉଛି NCB। ଦୁଇ ପ୍ରକାରର ପୋଷ୍ଟ ରହୁଛି। ଗୋଟେ ହେଉଛି CAPFର ପୋଷ୍ଟ, ଆଉ ଗୋଟେ ହେଉଛି NCB। ସେଇ CAPFରେ ଯେଉଁ ପୋଷ୍ଟ ଅଛି, ସେଗୁଡ଼ା ଲେଭେଲ୍ 3 ପୋଷ୍ଟ, ତା'ର ଦରମା ଟିକେ ଅଧିକା। ଆଉ ଗୋଟେ ହେଉଛି କ'ଣ ନା NCB। NCBଟା ହେଉଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ, ତା'ର କିଛି ପୋଷ୍ଟ ଅଛି। ସେ ପୋଷ୍ଟ ଗୁଡ଼ା ହେଉଛି ଲେଭେଲ୍ 1 ପୋଷ୍ଟ ଗୁଡ଼ା। ମନେ ରଖିଥିବେ, CAPFର ପୋଷ୍ଟ ଗୁଡ଼ା ହେଉଛି ଲେଭେଲ୍ 3, ତା'ର ଦରମା ଟିକେ ଅଧିକା। ଆଉ NCB, narcotic control bureau, ତା'ର ହେଉଛି ଲେଭେଲ୍ 1 ପୋଷ୍ଟ ଗୁଡ଼ା, ତା'ର ଟିକେ ଦରମା କମ୍ ଅଛି। ସେଇ CAPFରେ କ'ଣ ରହୁଛି? BSF ରହୁଛି, ବର୍ଡ଼ର ସିକ୍ୟୁରିଟି ଫୋର୍ସେସ୍। ଆଉ ଗୋଟେ ହେଉଛି CISF ରହୁଛି, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସେସ୍ ରହୁଛି, CRPF ରହୁଛି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସେସ୍ ରହୁଛି, ଆଉ ITBP ରହୁଛି, ଇଣ୍ଡୋ ତିବେତାନ ବର୍ଡ଼ର ପୋଲିସ ରହୁଛି, ଆଉ SSB, ସଶସ୍ତ୍ର ସୀମା ବଳ ରହୁଛି, SSF, secretariat security force ରହୁଛି, ଆଉ ଆସାମ ରାଇଫଲର ଜେନେରାଲ ଡ୍ୟୁଟି ରହୁଛି, ରାଇଫଲ ମ୍ୟାନ୍ ରହୁଛି। ଏଗୁଡ଼ା ହେଉଛି ଆପଣମାନଙ୍କର CAPF ବା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍, ତା ଅଣ୍ଡରରେ ଏତିକି ପୋଷ୍ଟ ଯାଉଛି। ତାପରେ ରହିଲା ଆମର NCB post, ଯେଉଁଗୁଡ଼ାକି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପୋଷ୍ଟ ରହିଛି, ତାର ସିପାହୀ ପୋଷ୍ଟ ଗୁଡ଼ା ଅଛି, ସେଗୁଡ଼ା ମଧ୍ୟ ରହିଛି। ଆପଣମାନଙ୍କୁ ଏଥିରେ କ'ଣ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆପଣମାନେ ଏଥିରେ ପ୍ରିଲିମ୍ ଏକ୍ଜାମକୁ କ୍ୱାଲିଫାଇ କରିବେ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେଇଥିବ। ସେ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବୁ। ଏହାର ସିଲାବସ୍ କ'ଣ ରହିବ, କେମିତି ପଢ଼ିବେ, କେମିତି ଆଟେମ୍ପ୍ଟ ନେବେ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଏଥିରେ ଆପଣମାନେ ଯେତିକି ମାର୍କ ରଖିବେ, ସେଇ ଅନୁସାରେ ଆପଣଙ୍କର ପୋଷ୍ଟ ପାଇପାରିବେ। ଯଦି ଭଲ ମାର୍କ ରଖିବେ, ତାହେଲେ ଲେଭେଲ୍ 3ରେ ଆପଣମାନେ ପୋଷ୍ଟ ପାଇବେ। ଆଉ ଯଦି କମ୍ ମାର୍କ ରଖିବେ, ତାହେଲେ ଲେଭେଲ୍ 1, ଯେଉଁଗୁଡ଼ାକୁ NCBର ପୋଷ୍ଟ ଗୁଡ଼ା ଅଛି, ସେଗୁଡ଼ା ଆପଣମାନେ ପାଇବେ। ଦେଖନ୍ତୁ କ'ଣ କ'ଣ ଲେଭେଲରେ ଯିବେ। ପ୍ରଥମେ CBE, computer based ଏକ୍ଜାମିନେସନ୍କୁ ଆପଣମାନେ କ୍ୱାଲିଫାଇ କରିବେ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଏଗୁଡ଼ା ଆପଣ କରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଏଥିରେ ହାଇଟ୍, ୱେଟ୍ ଏବଂ ଚେଷ୍ଟ, ଏଇ ତିନିଟାର ମେଜରମେଣ୍ଟ ହେବ। ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ରନିଂର ଟେଷ୍ଟ ହେବ। ଏ ଦୁଇଟା ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ମେଡ଼ିକାଲ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଏଇ CBE, ଏହାକୁ କଣ୍ଡକ୍ଟ କରିବ SSC, question ଦେବ TCS, ମନେ ରଖିଥିବେ। ବାକି ରହିଲା physical standard test, physical efficiency test ଆଉ ମେଡ଼ିକାଲ ଟେଷ୍ଟ, ଏଇ ତିନିଟା ଟେଷ୍ଟକୁ କରିବ CAPF, Central Armed Police Forces। ଦରମା କେତେ ପାଇବେ? ମୁଁ ଆଗରୁ କହିଲି, ଯେଉଁମାନେ ଅଧିକା ମାର୍କ ରଖିବେ ସେମାନେ ଲେଭେଲ୍ 3ର ପୋଷ୍ଟ ପାଇବେ, ଯେଉଁଟାକୁ ଆମେ କହିଲେ CAPF, CAPFର ପାଇବେ। ଯେଉଁମାନେ କମ୍ ପାଇବେ ସେମାନେ NCB, narcotic control ବ୍ୟୁରୋର ପାଇବେ ଲେଭେଲ୍ 1 ପୋଷ୍ଟ। ଆମେ ଜାଣିଛେ level 1, level 2, level 3, level 4। Level 1 post ପାଇବେ NCB ମାନେ। ସେ ଲେଭେଲ୍ 1 ପୋଷ୍ଟ ପାଇଁ ଦରମା ରହିବ 18,000ରୁ 56,900 ଟଙ୍କା। ଆପଣ ଯେଉଁଟାକୁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ସିପାହୀ ପୋଷ୍ଟ ପାଇଁ ଏତିକି ଦରମା ଅଛି। ଲେଭେଲ୍ 3ରେ ଆପଣ ପାଇବେ 21,700ରୁ 69,100 ଟଙ୍କା। ଏତିକି ଭିତରେ ଆପଣଙ୍କର ଦରମାଟିଏ ରହିବ। ତା ଛଡ଼ା କିଛି ଆଲାଉନ୍ସେସ୍ ମଧ୍ୟ ପାଇପାରିବେ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆପଣମାନେ ଲାଗି ରୁହନ୍ତୁ, ଏଥିରେ ବହୁତ ଭ୍ୟାକେନ୍ସି ରହିଛି। 45,284ଟି ଭ୍ୟାକେନ୍ସି ରହିଛି ଆପଣଙ୍କର ଏଇ SSC GD ପାଇଁ। ଏହାର ପ୍ରିଲିମ୍ ଏକ୍ଜାମ୍ ହେବାକୁ ଯାଉଛି। ସେ ପ୍ରିଲିମ୍ ଏକ୍ଜାମ୍ 10 ଜାନୁଆରୀ ପାଖରୁ ଆପଣଙ୍କର 14 ଫେବୃଆରୀ ଭିତରେ ହେବ। ଦେଖନ୍ତୁ, ଆମ ଓଡ଼ିଶା ପିଲା ସେମାନେ କ'ଣ କରିବେ ନା ଇଷ୍ଟର୍ଣ୍ଣ ଜୋନ୍ରେ ପକାଇଥିବେ, ER ଜୋନ୍ରେ ପକାଇଥିବେ। ଦେଖିପାରୁଛନ୍ତି, ସେ ଇଷ୍ଟର୍ଣ୍ଣ ଜୋନ୍ରେ ଯଦି ପକାଇଛନ୍ତି, ତାହେଲେ ସେମାନେ ଏଇ ୱେବସାଇଟ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼କୁ, ww.sscer.org। ଦେଖନ୍ତୁ, ପୂର୍ବଥର ଅପେକ୍ଷା ଏଥର SSC ଜିଡ଼ିର ପ୍ରିଲିମ୍ ଏକ୍ଜାମ୍ ବା କମ୍ପ୍ୟୁଟର ଏକ୍ଜାମ୍ର ଯେଉଁ ଟାୟାର 1 ହେଉଛି, ସେ ଟାୟାର 1ର ପ୍ୟାଟର୍ନକୁ ଚେଞ୍ଜ କରିଛି। 80ଟା କ୍ୱେଶ୍ଚନ୍ ଆସିବ ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ 2 ମାର୍କ ଆସିବ। ଏହାର ନେଗେଟିଭ୍ ମାର୍କ ମଧ୍ୟ ରହିଛି। ନେଗେଟିଭ୍ ମାର୍କ ହେଉଛି 0.50ର ନେଗେଟିଭ୍ ମାର୍କ ମଧ୍ୟ ରହିଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଏଥିରେ ଚାରିଟା ପାର୍ଟର କ୍ୱେଶ୍ଚନ୍ ଆସିବ, part A, part B, part C ଏବଂ ପାର୍ଟ ଡି। ପାର୍ଟ ଏରେ ଆସିବ ଆପଣଙ୍କର ରିଜନିଂ ଆସିବ, 20ଟା କ୍ୱେଶ୍ଚନ୍ ରହିବ, 40 ମାର୍କ ରହିବ। ଆଗରୁ କହିଛି, ଗୋଟେ କ୍ୱେଶ୍ଚନ୍ 2 ମାର୍କ। ଟୋଟାଲ୍ ଆସିବ 80ଟା କ୍ୱେଶ୍ଚନ୍, ତେଣୁକରି ଟୋଟାଲ୍ ମାର୍କ ଆସିବ ଆପଣଙ୍କର 160। 160 ମାର୍କରୁ ଆପଣମାନେ ନିହାତି 100 ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। 160ରୁ 100 ମାର୍କ ନିହାତି ରଖିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର ସେଫ୍ ଜୋନ୍ରେ ରହିବେ। କାହିଁକିନା ଏଥିରେ ପ୍ରିଲିମ୍ ଏକ୍ଜାମ୍ରେ ଏ ବର୍ଷ କମ୍ ମାର୍କ ରଖିଛି, ତେଣୁକରି କଟଅଫ୍ ମଧ୍ୟ ସେ ଅନୁସାରେ ଟିକେ ଅଧିକା ଯିବ। ଯେଉଁମାନେ ଜେନେରାଲ ପିଲା, ସେମାନେ 120ରୁ ଅଧିକା ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ମିଳିବ ମାତ୍ର 60 ମିନିଟ୍, ଏକ ଘଣ୍ଟା। ଏକ ଘଣ୍ଟାରେ ଆପଣମାନେ 80ଟି କ୍ୱେଶ୍ଚନ୍ କରିବେ। 60 ମିନିଟ୍ରେ 80ଟି କ୍ୱେଶ୍ଚନ୍ କରିବେ ମାନେ ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ନା ଟାଇମ୍ ଟେକିଂ ବା ଟାଇମ୍ ମ୍ୟାନେଜମେଣ୍ଟ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଉ 20ଟା କ୍ୱେଶ୍ଚନ୍ସ ଆସିବ ଆପଣଙ୍କର ଜିକେ ବା ଜେନେରାଲ ଆୱାରନେସ୍ର ଆସିବ, ଆଉ ଆସିବ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଆସିବ, ଆଉ ଗୋଟେ ପାର୍ଟ ଆସିବ ହିନ୍ଦୀ ବା ଇଂଲିଶ, ଯିଏ ଯେଉଁଟା ନେଇଥିବେ ତାକୁ ଆସିବ। ଦେଖିପାରୁଛନ୍ତି ଆପଣମାନେ ରିଜନିଂରେ କ'ଣ କ'ଣ ସିଲାବସ୍ରେ ରହିଛି। ଏହାପରେ ଦେଖିବା ଆମେ ଜିକେ ସିଲାବସ୍କୁ। ଆପଣ ଦେଖିପାରିବେ, ଯେଉଁମାନେ ଚାହିଁବେ ସେମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଇଂଲିଶ ଆଉ ମ୍ୟାଥ୍ ଏଗୁଡ଼ା ଷ୍ଟାଣ୍ଡାର୍ଡ଼ 10th ଲେବୁଲ୍ର ଆସିବ। ମ୍ୟାଥ୍ ମଧ୍ୟ ଇଜି ଆସିବ, ଇଂଲିଶ ମଧ୍ୟ ଇଜି ହିଁ ଆସିବ। ତେଣୁକରି ଆପଣମାନେ ଜିକେ ପାର୍ଟକୁ ଟିକେ ଦେଖନ୍ତୁ, କରେଣ୍ଟ ଆଫେୟାର୍ସକୁ ଦେଖନ୍ତୁ। ଯେହେତୁ ପ୍ରିଲିମ୍ ଡେଟ୍ ଆସିଗଲା, ଆପଣମାନେ ଏ ପ୍ରିଲିମ୍ର ସିଲାବସ୍କୁ କଭର୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି, କିଛି ନା କିଛି କରେଣ୍ଟ ଆଫେୟାର୍ସକୁ ଦେଖନ୍ତୁ। ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓକୁ ସେୟାର, ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମତାମତ ନିହାତି ଜଣାଇବେ। ଧନ୍ୟବାଦ।